ବେଦୀ ବାହାଘର ପୂର୍ବରୁ ବରକୁ ଅପହରଣ କଲେ ଘର ଲୋକ। ଫିଲ୍ମ ଷ୍ଟାଇଲରେ ବାପା ମା ଉଠେଇ ନେଲେ। ମଙ୍ଗୁଳା ହୋଇ ବାଡ଼ୁଅ ପାଣି ଗାଧୋଇ ଅପେକ୍ଷା କରି ରହିଲା ଝିଅ। ହେଲେ ବର ଆସିଲାନି। ଆଉ ଶେଷରେ ପୁଲିସର ସାହାଯ୍ୟ ନେବାକୁ ବାଧ୍ୟ ହେଲା କନ୍ୟା। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ। ଏମିତି ଏକ ବିଚିତ୍ର ଘଟଣା ଏବେ ପୁରୀ ସହରରେ ଆଲୋଡ଼ନ ସୃଷ୍ଟି କରିଛି। ପୁରୀ ମାର୍କଣ୍ଡେଶ୍ୱର ସାହିର ରୁବି ନାୟକ ଆଉ ବଳିଆପଣ୍ଡାରେ ରହୁଥିବା ଦୀପ୍ତିରଞ୍ଜନ ଦାସ ଉଭୟ ଉଭୟଙ୍କୁ ପ୍ରେମ କରୁଥିଲେ। ରୁବିଙ୍କ କହିବା ଅନୁଯାୟୀ ଅଗଷ୍ଟ 2 ତାରିଖରେ କୋର୍ଟ ମ୍ୟାରେଜ ବି ସରିଛି। ହେଲେ ରୁବିଙ୍କୁ ନେଇ ଦୀପ୍ତିରଞ୍ଜନ ନିଜ ଘରକୁ ଯେବେ ଯାଇଥିଲେ, ଘର ଲୋକ ସେମାନଙ୍କୁ ଗ୍ରହଣ କରିନଥିଲେ। ତେଣୁ ଉଭୟ ଆସି ମାର୍କଣ୍ଡେଶ୍ୱର ସାହିରେ ରୁବିଙ୍କ ଘରେ ରହୁଥିଲେ। ତେବେ ଗତ 6 ତାରିଖରେ ବୈଦିକ ରୀତିରେ ବାହାଘର ପାଇଁ ଆଖଣ୍ଡଳମଣି ମନ୍ଦିରରେ ବିବାହ ହେବାକୁ ସ୍ଥିର କରାଗଲା। ହେଲେ ବାହା ହେବା ଆଗରୁ ଘଟିଲା ଏହି ଅଘଟଣ। ଜିଲ୍ଲା ସ୍କୁଲ ପାଖ ଏକ ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ସେମାନେ ଯାଇଥିବା ବେଳେ ଦୀପ୍ତିରଞ୍ଜନଙ୍କ ବାପା ମା ସେଠି ପହଞ୍ଚି ଯାଇଥିଲେ। ଆଉ ସେଠୁ ତାଙ୍କର କିଛି ସାଙ୍ଗଙ୍କ ସହ ମିଶି ଦୀପ୍ତିଙ୍କୁ ଉଠାଇ ନେଲେ ବୋଲି ଏବେ ରୁବି ଅଭିଯୋଗ କରିଛନ୍ତି।
ମୋର ଲଭ୍ ଚାଲିଥିଲା 2 ବର୍ଷ ହେଲା। ଗତ 2 ତାରିଖ ଦିନ ଆମର କୋର୍ଟ ମ୍ୟାରେଜ୍ ସରିକି ତାଙ୍କ ଘରକୁ ଯାଇଥିଲୁ। ତାଙ୍କ ଘର ଲୋକ ରଖିଲେନି, କାଢ଼ିଦେଲେ। କହିଲେ, ତମେ ଯଦି ବାହା ହେଇଛ, ତମ ରାସ୍ତାରେ ତମେ ରୁହ। ବାହାଘର ହେଇଥାନ୍ତା ଏଠି ଆଖଣ୍ଡଳମଣି ମନ୍ଦିର ଏଠି ବାହାଘର ହେଇଥାନ୍ତା। ବାଡ଼ୁଅ ପାଣି ଗାଧେଇକି ରହିଥିଲୁ। ବ୍ୟାଙ୍କ ଯାଇଥିଲୁ। ବ୍ୟାଙ୍କ ଅବସ୍ଥାରେ ମୋତେ ପେଲିକି ପକେଇ ଦେଇ ତାଙ୍କ ପୁଅକୁ କିଡନାପ କରିକି ନେଇଗଲେ। ତାଙ୍କ ବାପା ମା ଆଉ ଚାରିଜଣ ପୁଅ ପିଲା।
କାଲି ଝିଅକୁ ବାହା ହେଇଥାନ୍ତେ ବୋଲି ଦୀପ୍ତିରଞ୍ଜନ ଦାସ କୋର୍ଟ ମ୍ୟାରେଜ୍ କରୁଥିଲା। ଆମେ ଜାଣିଲା ପରେ ଆଖଣ୍ଡଳମଣି ବାହାଘର କରିବାକୁ ନେଇକି ଯାଉଥିଲୁ। ତାଙ୍କ ଘର ଲୋକ କିଡ଼ନାପ୍ କରିକି ନେଇକି ଗଲେ। ବାଡ଼ୁଅ ପାଣି ଗାଧେଇକିରି ବସିଛି। ଏଇନେ ବର୍ତ୍ତମାନ କ'ଣ କରିବ, କେଉଁଠି ରହିବ, କେମିତି କ'ଣ କରିବ? ଏବେ ଦାବି କରୁଛୁ ମୋ ଝିଅକୁ କେମିତି ନ୍ୟାୟ ଦିଆଯାଉ, ମୋ ଝିଅ କେମିତି ରହିବ, କେମିତି କେଉଁଠି। ଆମେ ତ ଘର ପୁରେଇବୁନି ନା, ଆମେ ସାଇ ଘର ପୁରେଇବୁନି। ବାହାନା ହେଇଗଲା ପରେ କି ସେଠି ରହିବ, ଆସିକି ଯାଇକି ସେଠି ରହୁଛନ୍ତି। ଏଇଟା ଯାହାର ସମାଧାନ କରିକିରି ମୋ ଝିଅକୁ ନ୍ୟାୟ ଦେବେ। ଆଉ
ନ୍ୟାୟ ପାଇଁ ରୁବି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଲିଗାଲି ସ୍ୱାମୀ ହୋଇସାରିଥିବା ଦୀପ୍ତିରଞ୍ଜନଙ୍କୁ ପରିବାର ଲୋକ କାହିଁକି ଉଠାଇ ନେଲେ, ସେ ନେଇ ଉଠିଛି ପ୍ରଶ୍ନ। ଜାତିଭିତ୍ତିକ ଭାବନା ପାଇଁ ତାଙ୍କ ପରିବାର ଲୋକ ଏଥିରେ ରାଜି ନଥିଲେ ବୋଲି ଚର୍ଚ୍ଚା ହେଉଛି। ହେଲେ କୋର୍ଟ ମ୍ୟାରେଜ ସରିବା ପରେ ଏମିତି ଏକ ଘଟଣାରେ ପୋଲିସ ତଦନ୍ତ କଣ ହେଉଛି, ଏବେ ତାକୁ ହିଁ ଅପେକ୍ଷା। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।